ପବିତ୍ର ଅଁଳା ନବମୀ ଆପଣ ଦେଖୁଛନ୍ତି, ଆମେ ଅଛୁ ସାକ୍ଷୀ ଗୋପାଳର ସାକ୍ଷୀ ଗୋପୀନାଥ ମନ୍ଦିର ପ୍ରାଙ୍ଗଣରେ। ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି ଯେଉଁ ଅଁଳା ଗଛ ମୂଳେ ଆଜିର ଦିବସରେ ପୂଜା କରାଯାଇଥାଏ। ଯେଉଁମାନେ ହବିଷ ବ୍ରତଧାରିଣୀ ରହିଥାନ୍ତି ଆଉ ଯେଉଁମାନେ ମୁଖ୍ୟତଃ ଏଇ ରାଧାପାଦ ଦର୍ଶନ କରିବାକୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ସେମାନେ ନିଜର ମାନସିକ ବା ସଂସାରର ପରିବାରର ମଙ୍ଗଳ ଉଦ୍ଦେଶ୍ୟରେ ଆଜି ଏଠି ଧାଗା ବା ଆମେ ଯଦି କହିବା ଯେଉଁ ସୂତା ଗୁଡ଼େଇଥାନ୍ତି, ସାତ ଘେରା ବୁଲିଥାନ୍ତି ଏବଂ ପୂଜା ମଧ୍ୟ କରିଥାନ୍ତି। ତେବେ ନିଶ୍ଚିତ ପକ୍ଷରେ ଆମ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। ଆମେ କ'ଣ କହିବେ, ଆଜି ପୂଜା କଲେ, କେମିତି ଆପଣ ଦେଖୁଛନ୍ତି, ଦର୍ଶନ ମଧ୍ୟ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି ମୁଁ। ଆଉ ବହୁତ ଦିନ ଦର୍ଶନ କରିବି ବୋଲି ଭାବୁଥିଲି, ଆଜି ମୋର ଦର୍ଶନ ହେଇପାରିଲା।
ଅଁଳା ଗଛ ମୁଖ୍ୟ ଚତୁଃପାର୍ଶ୍ୱରେ ଆପଣ ଭ୍ରମଣ କଲେ, କ'ଣ କହିବେ, କ'ଣ ମଙ୍ଗଳ ମନାସି ଆପଣ?
ଘର ପରିବାର ଲାଗି ମଙ୍ଗଳ।
ନିଶ୍ଚିତ ପକ୍ଷରେ କ'ଣ କହିବେ ମାଉସୀ, କେତେ ଖୁସି ଅଛନ୍ତି ଆଜି ଦର୍ଶନ କରି, କେମିତି ଦିଶୁଥିଲେ ମା?
ମୁଁ କହିପାରୁନି, ଏତେ ଖୁସି ଅଛି ଯେ ଭଗବାନ ରାଧାରାଣୀଙ୍କ ଚରଣରେ ପଡ଼ୁଛି। ପିଲା ଛୁଆ ସବୁ ଭଲରେ ଥାଆନ୍ତୁ। ବହୁତ ଦିନ ଆଶା କରିଥିଲି, ଭଗବାନ ଆଜି ପହଞ୍ଚି ଯେତି। ନଅ ବେଢ଼ା ବୁଲିବା କଥା, ନଅ ବେଢ଼ା ବୁଲିକିରି ଆସିଲି, ସବୁ ଭଲ ଅଛି। ଏତିକି ମୋ ପ୍ରାର୍ଥନା ତୁମ ପାଖରେ।
ଅଁଳା ଗଛ ବୃକ୍ଷ ମୂଳେ ଆପଣ ପୂଜା ଅର୍ଚ୍ଚନା କଲେ?
ପୂଜା ଅର୍ଚ୍ଚନା କଲି, ନଅ ବେଢ଼ା କଲି, ଆଉ ପିଲା ଛୁଆଙ୍କ ମନସ୍କାମନା ପୂରଣ କରିବା ପାଇଁ କହିଲି। ଆଉ ସେ ପ୍ରଭୁ ଯାହା କରିବେ, ପ୍ରଭୁଙ୍କ ଚିନ୍ତା ଯାହା ଇଚ୍ଛା, ଆଉ କ'ଣ କରିବା।
କ'ଣ କହିବେ?
ମୁଁ ବହୁତ ଦିନ ହେଲା ଭାବିଥିଲି ଆସିବି ଆସିବି ବୋଲି, ରାଧାପାଦ ଦର୍ଶନ କେବେ କରିନଥିଲି, ଆଜି କଲି, ବହୁତ ଖୁସି ଲାଗିଲା।
ସୀତା ଠାକୁରାଣୀ ଯେତେବେଳେ ଗାଧୋଇ କରି ଅଁଳା ବୃକ୍ଷ ପୂଜା କଲେ, ସେତେବେଳେ ସେ ତାଙ୍କ ମା ବାପା ଶାଶୁ ଶ୍ୱଶୁର ଏମାନଙ୍କର ଭଲ ପାଇଁ ହିଁ ଆଉ ମୋ ପତି ସିଂହାସନରେ ବସିବା ପାଇଁ ସେ ଆସିକରି ଅଁଳା ବୃକ୍ଷରେ ପୂଜା କରିଥିଲେ। ସେଥିପାଇଁ ଅଁଳା ବୃକ୍ଷକୁ ଆମେ ନର ନାରୀ ନାରାୟଣ ଯାହା ବି ଅଛୁ ସମସ୍ତେ ପୂଜା କରି କରି ଅଁଳା ବୃକ୍ଷରେ ଯେଉଁ ପ୍ରସାଦ ପାଇବା ସେଇଟା ପାଇକରି ଆଜି ରହିବା ଆନନ୍ଦ ଦିନ।
ନିଶ୍ଚିତ ପକ୍ଷରେ ଆଜି ହେଉଛି ସେ ଆନନ୍ଦର ଦିନ, କାରଣ ବର୍ଷକୁ ଥରେ ଏ ଦର୍ଶନର ସୌଭାଗ୍ୟ ମିଳିଥାଏ ଏବଂ ବିଳମ୍ବିତ ରାତିରୁ ଦ୍ୱାର ଫିଟାଯାଇ ଅନ୍ୟାନ୍ୟ ନୀତିକାନ୍ତି ସରି ଆମେ ଯଦି କହିବା ପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ନଟବର ବେଶ ଏବଂ ରାଧାରାଣୀଙ୍କର ଓଡ଼ିଆଣୀ ବେଶରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ଏବଂ ଆପଣ ଦେଖୁଥିଲେ ଏଇ ଅଁଳା ବୃକ୍ଷ ମୂଳରେ କେଉଁଭଳି ଭାବେ ପୂଜନ କାର୍ଯ୍ୟକ୍ରମ କରୁଛନ୍ତି ବା ପୂଜନ କରୁଛନ୍ତି ଏବଂ ବେଢ଼ା ମଧ୍ୟରେ ଏଇ ଯେଉଁ ପୂଜା ଆମେ କହିପାରିବା ପରିବାରର ମଙ୍ଗଳ ଏବଂ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଏହି ପୂଜା କରାଯାଇଥାଏ ଏବଂ ସେମାନେ ଏହି ପୂଜା କରି ଆତ୍ମତୃପ୍ତି ଲାଭ କରିଛନ୍ତି ଏବଂ ପଦଯୁଗଳକୁ ପ୍ରଭୁଙ୍କର ଦର୍ଶନ କରି ଆମେ ଯଦି କହିବା ରାଧାରାଣୀଙ୍କର ଦର୍ଶନ କରି ସାଯୁଜ୍ୟ ମୁକ୍ତିର କାମନା କରିଛନ୍ତି। ତେଣୁ ନିହାତି ଆମେ କହିପାରିବା ଆଜିର ଦିବସ ଗୋଟେ ବିଶେଷ ଦିବସ। କାର୍ତ୍ତିକ ମାସର ଏହି ଦିବସକୁ ସମସ୍ତେ ଚାହିଁ ରହିଥାନ୍ତି। ଆଜିର ଦିବସରେ ମାଙ୍କର ପଦ ଦର୍ଶନର ସୁଯୋଗ ସମସ୍ତେ ପାଇଛନ୍ତି ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ସାକ୍ଷୀଗୋପାଳର ସାକ୍ଷୀ ଗୋପୀନାଥ ମନ୍ଦିରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।